ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମକର ରାଶି ଡିସେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ସବୁବେଳେ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଜୀବନରେ ସବୁବେଳେ ଆମେ ଅସଫଳ ହେଉଛୁ, କେମିତି କ'ଣ କଲେ ସଫଳ ପାଇବୁ? ମକର ରାଶି ଡିସେମ୍ବର ମାସ ଯେମିତି ଦେଖାଯାଉଛି, ଏ ମାସ ସବୁବେଳେ ବିବ୍ରତ ଓ ଅସ୍ଥିର ରହିବେ, ଟେନସନ୍ ଭରା ରହିବ, ମାସ ସାରା ଟେନସନ୍ ରହିବେ। ଏବଂ ସବୁବେଳେ ଯେଉଁ କମେଣ୍ଟ ହ୍ୱାଟ୍ସଅପ୍ ରହୁଛି, କ'ଣ ଏମିତି ଉପାୟ କରିବୁ ଜୀବନରେ ସୁଖ ଶାନ୍ତି ରହିବୁ? ସବୁବେଳେ ମନେ ରଖନ୍ତୁ, ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଉପରେ ଠିକ୍ ରଖନ୍ତୁ, କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ ବାପା ମା କଥା ମାନି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଶାନ୍ତିରେ ରହିବେ। ଏବଂ ଯେହେତୁ ଏ ମାସ ସବୁବେଳେ ବିବ୍ରତ ଅସ୍ଥିର ରହିବେ, ତେଣୁ ଆପଣଙ୍କୁ ବିଶେଷ କରି ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ପ୍ରତ୍ୟେକ ଦିନ ଶନି ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର, ଯେକୌଣସି ଗୋଟେ ମନ୍ଦିର ଯଦି ଆପଣଙ୍କ ଘରେ ପାଖାପାଖି ଅଛି, ତାହେଲେ ଆପଣ ଦର୍ଶନ କରନ୍ତୁ। ଯଦି ଆପଣ ଦର୍ଶନ କରି ନ ପାରୁଛନ୍ତି, ତାହେଲେ ଓମ୍ ସମ୍ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ ସବୁବେଳେ ମନେ ମନେ ଉଚ୍ଚାରଣ କରନ୍ତୁ। ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ଏବଂ କାର୍ଯ୍ୟରେ କିନ୍ତୁ ଆପଣ ସଫଳତା ପାଇବେ। ଯେକୌଣସି କାର୍ଯ୍ୟ କରିବେ, ସଫଳ ଅବଶ୍ୟ ହେବେ। ମନ ଆପଣଙ୍କର କିନ୍ତୁ ଦୃଢ଼ ହେବ। ଯେକୌଣସି କାର୍ଯ୍ୟକୁ ଠିକ୍ କରିବା ପାଇଁ ବା ସଫଳତା ପାଇବା ପାଇଁ ନିଶ୍ଚିତ ଆପଣ ସବୁବେଳେ ମନକୁ ଷ୍ଟ୍ରଙ୍ଗ ରଖିବେ ଏବଂ ଦେହ ଆପଣଙ୍କର ବି ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ ଏବଂ ଦେହ ଭଲ ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ଚାଲିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ତେଣୁ ଆୟ ବ୍ୟୟ ପ୍ରାୟ ସମାନ ରହିବ। ତା ସହିତ ଆପଣଙ୍କର ଚାକିରିରେ ସ୍ଥାନାନ୍ତରଣ ଯୋଗ ମଧ୍ୟ ଦେଖାଯାଉଛି। ଚାକିରିରେ ଆପଣ ଉଚ୍ଚ ପଦପଦବୀ ପ୍ରାପ୍ତ ହୋଇପାରେ ବା ଅନ୍ୟ ଜାଗାକୁ ବଦଳି ମଧ୍ୟ ହେବାର ଦେଖାଯାଉଛି। ବ୍ୟବସାୟରେ ବି ଆଗେଇବେ, ବ୍ୟବସାୟ ଭଲ ଲାଭ କରିବେ, ବ୍ୟବସାୟରୁ ଭଲ ରୋଜଗାର ହେବ ଏବଂ ବ୍ୟବସାୟ ମଧ୍ୟ ଭଲରେ ଚାଲିବ। ନୂଆ ନୂଆ ବ୍ୟବସାୟ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ବି ସାଥ ଦେଉଛି, ନିଶ୍ଚିତ ନୂଆ ବ୍ୟବସାୟ ବି କରିପାରିବେ ଏବଂ ବ୍ୟବସାୟ ମଧ୍ୟରେ କ୍ଷେତ୍ରରେ ଆପଣ ସଫଳତା ଅବଶ୍ୟ ମିଳିବ। ପଢ଼ାପଢ଼ିରେ କିନ୍ତୁ ଅବହେଳା ଘଟିବ। ପଢ଼ାରେ ପାଠପଢ଼ା ଟିକେ ମନ ନ ଲାଗିପାରେ ବା ଖେଳକୁଦ ବା ଟିଭି ବା ମୋବାଇଲ, ଇଣ୍ଟରନେଟ୍ ଦୁନିଆରେ ମନ ଲାଗିପାରେ, କିନ୍ତୁ ପଢ଼ା ପ୍ରତି ଟିକେ ନଜର ଦିଅନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଏବଂ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ମଧ୍ୟ କଳି ଝଗଡ଼ା ଅଶାନ୍ତି ହେଇପାରେ। ତେଣୁ ନିଶ୍ଚିତ ନିଜ ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଲଭ୍ ଲାଇଫ୍ରେ ଯେମିତି ଦେଖାଯାଉଛି, ପାର୍ଟନର ସହିତ ବି ଅନବନ ହେବାର ମଧ୍ୟ ଦେଖାଯାଉଛି, ବୁଝାମଣା ମଧ୍ୟ ଭୁଲ ହେଇପାରେ। ତେଣୁ ନିଶ୍ଚିତ ସେଥିପାଇଁ ଟିକେ ଧ୍ୟାନ ଦେବେ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ହେବ ଏବଂ ଲୋକଙ୍କ ଦ୍ୱାରା ବହୁତ ଗୁଡ଼ିଏ କାମରେ ଆପଣ ସଫଳତା ପାଇବେ, ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଏ ମାସରେ ମଧ୍ୟ ଯେମିତି ଦେଖାଯାଉଛି, କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିବେ। ଆୟ ଯୋଗ ମଧ୍ୟ ଭଲ ରହୁଛି, ଧନ ପ୍ରାପ୍ତି ଯୋଗ ରହୁଛି। ବିଭିନ୍ନ ସୂତ୍ର ଦେଇ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦ୍ରବ୍ୟ ଲାଭ ମଧ୍ୟ ଦେଖାଯାଉଛି, ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ବ୍ୟୟ ଯୋଗ ମଧ୍ୟ ବି ରହୁଛି। ଇନକମ୍ କଲେ ବି ଖର୍ଚ୍ଚ ମଧ୍ୟ କରିବେ, ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବେ। କଳହ ଯୋଗ ମଧ୍ୟ ମାସ କାହା ସହିତ ମଧ୍ୟ ଲାଗିବାର ଦେଖାଯାଉଛି, ତେଣୁ ନିଜ ରାଗ ଉପରେ କଣ୍ଟ୍ରୋଲ ରଖିବେ। ଈର୍ଷା ଭାବ ମଧ୍ୟ ବଢ଼ିପାରେ। ଉଚ୍ଚ ସମ୍ମାନ ମଧ୍ୟ କିଛି କ୍ଷେତ୍ରରେ ଆପଣ ପାଇବେ। ବନ୍ଧୁ ମିଳନ ହେବାର ମଧ୍ୟ ବି ଦେଖାଯାଉଛି। ବନ୍ଧୁ ସୁଖ ମଧ୍ୟ ମିଳିବ ଏବଂ ବନ୍ଧୁଙ୍କ ଦ୍ୱାରା ମଧ୍ୟ କିଛି କାର୍ଯ୍ୟରେ ଆପଣ ସଫଳତା ପାଇପାରନ୍ତି। ପ୍ରତାରଣା, ଧୋକା ମଧ୍ୟ ମିଳିବାର ମଧ୍ୟ ଦେଖାଯାଉଛି। କୌଣସି ଲୋକ ଆପଣଙ୍କୁ ଠକିପାରେ ବା ଲଭ୍ ଲାଇଫ୍ରେ ମଧ୍ୟ ଧୋକା ଆପଣଙ୍କୁ ମିଳିବାର ଦେଖାଯାଉଛି, ସତର୍କ ରହିବେ। ବିଶେଷ କରି ମଧ୍ୟ ଆପଣଙ୍କ ଯେମିତି ଦେଖାଯାଉଛି, ବନ୍ଧୁ ମିଳନ ହେବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ବିଶେଷ ଆପଣଙ୍କର ଦୂର ହେବ ଏବଂ ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି। ଦୁର୍ଘଟଣାଜନିତ ସମସ୍ୟା ରହୁଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ତେଣୁ ଅନ୍ୟମନସ୍କ ହେବେ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ମାସ ଶେଷ ଆଡ଼କୁ ଲାଗିପାରେ, ଦେହକୁ ମଧ୍ୟ ଜଗିବେ। କାର୍ଯ୍ୟ ମଧ୍ୟ ସଫଳତା ମଧ୍ୟ ହେବାର ଦେଖାଯାଉଛି। ଆୟ ମାସ ଶେଷ ଆଡ଼କୁ ଭଲ ଆସିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ। ଏବଂ ମକର ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଡିସେମ୍ବର ମାସଟି 70% ଭଲ ରହିବ, 30% ଟିକେ ଖରାପ ରହିବ, ତେଣୁ ଜଗି ଜଗି ଚଳିବେ। ବିଶେଷ କରି ଆପଣଙ୍କ ବଡ଼ ଲୋକଙ୍କର ସମ୍ମାନ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ, ସବୁବେଳେ ଭଗବାନ ଉପରେ ବିଶ୍ୱାସ କରନ୍ତୁ।
ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ। ବିଶେଷ କରି ଆପଣ ଓಂ ସମ୍ ଶନିଶ୍ଚରାୟ ମନ୍ତ୍ର, ଏହି ମନ୍ତ୍ରକୁ ସବୁବେଳେ ଉଚ୍ଚାରଣ କରି ଦିନ ଆରମ୍ଭ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ, ବହୁତ କିଛି ଲାଭ ମିଳିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ଆପଣ ରାଗ ଉପରେ କଣ୍ଟ୍ରୋଲ ରଖିବେ। ବିଶେଷ କରି ଆପଣ ବଡ଼ମାନଙ୍କର ଅନାଦର କେବେ କରନ୍ତୁ ନାହିଁ। ବିଶେଷ କରି ଆପଣ ବାପା ମାଆଙ୍କର ସମ୍ମାନ ସବୁବେଳେ କରନ୍ତୁ ଏବଂ ବଡ଼ଙ୍କୁ ସମ୍ମାନ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।